ଗାଁ ଗାଁରେ ଚାଲିଛି ରାମଲୀଳା। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଓ ରାବଣକୁ ନେଇ ଏମିତି ନାଟକ ପରିବେଷଣ କରାଯାଉଛି ଯେ ଦେଖିଲା ଲୋକ ଘଡ଼ିଏ ଛିଡ଼ା ହୋଇ ରହିବ। ଅଭିନୟ ଭିତରେ ଏମାନେ ଏମିତି ମଜି ଯାଇଛନ୍ତି ଯେ ସତେ କି ମନେ ହେବ ଇଏ ସେଇ ତ୍ରେତୟା ଯୁଗର ଦୃଶ୍ୟ। ଦେଖନ୍ତୁ ରାମଲୀଳାର କିଛି ଝଲକ।
ଭଗ୍ନୀ ସୂର୍ପଣଖା କେହୁ ଆସି କରେ ଅତ୍ୟାଚାର, ବଳାତ୍କାରେ ନାସା କର୍ଣ୍ଣ କରି ଛେଦନ, ଦେଖାଯିବ ସେହି ଜଟାଧାରୀ, ଯିବି ମୁହିଁ ସମର ପ୍ରାଙ୍ଗଣେ। ଆମ ଏଠାରୁ ଏଇଟା ବହୁତ ପୂର୍ବରୁ ଚାଲି ଆଇছে ରାମଲୀଳା ମହୋତ୍ସବଟା। ଆଜିକେ 300 ବର୍ଷ ହେଇଗଲାନ, ଆର୍ ମୁଇଁ ଆଜିକେ 20 ବର୍ଷ ହେଇଗଲାନ ମୁଇଁ ରାବଣ ଭୂମିକାରେ ଅଭିନୟ କରି ଚାଲିଛେ।
ବର୍ଷେ କି 10 ବର୍ଷ ନୁହେଁ, ବରଂ 300 ବର୍ଷ ହେଲାଣି ଚାଲିଛି ରାମଲୀଳା। ଆଜିକାଲି ତ ଗାଁ ଗାଁରେ ଏହି ପର୍ବ ଆୟୋଜନ ହେଉଛି, ଏଥିରେ ଅଧିକ କ'ଣ? ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ବିନିକା ସହରର ଉର୍ଲେ ରଘୁନାଥ ମନ୍ଦିର ପାଖରେ ଚାଲିଥିବା ରାମଲୀଳାକୁ ନେଇ ସବୁଠି ଏବେ ବହୁତ ଚର୍ଚ୍ଚା। ଚୈତ୍ର ଶୁକ୍ଳପକ୍ଷ ରାମନବମୀରୁ ଆରମ୍ଭ ହୋଇ 15 ଦିନ ଧରି ଚାଲିଥାଏ ଏହି ରାମଲୀଳା ଯାତ୍ରା।
ମୁଇଁ ରାମ ବାହାରବାଟା ଆଜ୍ଞା 35 ବର୍ଷ ହେଲାନ। 15 ଦିନ ଆମେ ସମସ୍ତେ ନିୟମରେ ରହୁଛୁ। ବେଲେ ଅଲୁଆ ଘରକେ ଆମେ ନାଇଁ ଯିବାର, ମନ୍ଦିର ଶୋଉଛୁ, କାହାକେ ଛିଆଁ ଟୁଆଁ ନାଇଁ, କିଛି ନାଇଁ। ବେଲେ ଅଲୁଆ ଘରକେ ରାତି ଯାଉଛୁ, ତଲେ ଶୋଉଛୁ, ମସନା ବି ନାଇଁ, ତଲେ ଶୋଉଛୁ ଗାମୁଛା ପକେଇକିରି। 15 ବର୍ଷ ହେଲା ମୁଇଁ ବାହାରୁଛୁ। ଏଇଟା ଆଜି ଆମର ସୂର୍ପଣଖା ହେବା, ସୀତା ଚୋରି ନାଟ ହେବା।
ଉର୍ଲେରେ ଏବେ ଦେଖିବାକୁ ମିଳୁଛି ମହାରାଜ ରାବଣଙ୍କର ରାଜୁତି। ରାବଣ କୁବେରଙ୍କଠାରୁ ଲଙ୍କାପୁର ପ୍ରାପ୍ତି ଓ ପୁଷ୍ପକ ବିମାନ ପ୍ରାପ୍ତି ପରେ ଭାରି ଖୁସିରେ କରୁଛନ୍ତି ରାଜୁତି। ସେପଟେ ୟାରି ମଧ୍ୟରେ ହଠାତ୍ ରାବଣଙ୍କ ପାଖକୁ ଖବର ଯାଏ ଲକ୍ଷ୍ମଣ ସୂର୍ପଣଖାର ନାକ ଛେଦନ କରିଛନ୍ତି। ଏହାପରେ ପ୍ରତିଶୋଧ ପରାୟଣ ହୋଇ ବାବାଜୀ ବେଶରେ ଆସି ଭିକ୍ଷା ମାଗିବା ସହିତ ଛଳନା କରି ସୀତାଙ୍କୁ ଚୋରି କରି ପୁଷ୍ପକ ବିମାନରେ ଲଙ୍କାପୁରୀକୁ ନେଇଥିଲେ। ସେପଟେ ରାମ ଲକ୍ଷ୍ମଣ ଏହି ଖବର ପାଇବା ପରେ ଚାରିଆଡ଼େ ସୀତାଙ୍କୁ ଖୋଜିଥିଲେ। ହେଲେ ରାବଣଙ୍କ ଦମଦାର ଅଭିନୟ ପାହାନ୍ତିଆ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା।
ଲାଗୁଥିସି ଆମର୍ ଗାଁରେ ଆଧୁନିକ ଯୁଗରେ ବି ନାଟ ରାମଲୀଳା ହିଁ ଆସୁଛେ, ଆର୍ ବହୁତ ଲୋକ ହେସନ୍ ଆମର୍ ଗାଁରେ ଦେଖବାର୍ ଲାଗି, ସବୁଠାନୁ ଆସନ୍ ଦେଖବାର୍ ଲାଗି ବି। ଆଉ ଛୁଆମାନେ ବି ବହୁତ ଉତ୍ସାହ ହେସୁଁ, ଆମେ ବେଲବୁଡ଼ାନୁ ବସ୍ତା ପାରସୁଁ। ଆଉ ଯେନ୍ତାକି ରାବଣ ସୀତା ଚୋରି ହେସି, ଆମେ ଦିନ ଦିନ ପୁରା ରାତି ଯାକ ଦେଖୁଛୁ ଇନୁ ବସିକିନା, ଆଉ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଭଗବାନଙ୍କର କୃପାରୁ ଆଗକେ ବି ହଉଥିବା। ମହାପ୍ରଭୁଙ୍କର ଯେନ୍ ସୀତା ହରଣ ଯେନ୍ ହଉଛେ, ଏଇଟା ଆମେ କିଛି ଏଥିରୁ ଶିଖିପାରୁଛୁ।
ରାମଲୀଳା ଯାତ୍ରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ଉର୍ଲେ ଗାଁର ରଘୁନାଥ ନାଟ୍ୟ ସଂସଦ ଏବଂ ଗ୍ରାମବାସୀମାନେ। ଏହି ଯାତ୍ରା ପ୍ରତ୍ୟେକ ବର୍ଷ ପାଳନ ହେଉଥିବା ବେଳେ କଳାକାରମାନେ ଉପବାସ ରହିବା ସହିତ ପୌରାଣିକ ଢଙ୍ଗରେ ସ୍ଥାନୀୟ କଳାକାରଙ୍କୁ ବିଭିନ୍ନ ବେଶରେ ଏମିତି ଢଙ୍ଗରେ ସଜାଯାଏ। ତେବେ ମହାରାଜ ରାବଣଙ୍କର ସଂଳାପ, ପାରିଷଦ ବର୍ଗଙ୍କ ସହିତ ରାମ ନିଧନ ପାଇଁ ମନ୍ତ୍ରଣା ଆଦି ଅଭିନୟ ଦେଖିବାକୁ ପ୍ରଥମ ଦିନରୁ ହିଁ ଲୋକଙ୍କର ସମାଗମ ହେଉଥିଲା। ତେଣୁ ଆଗାମୀ ଦିନରେ ବି ଏହି ପରମ୍ପରା ଏମିତି ବଜାୟ ରହିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ରାମଲୀଳା ନାଟଟା ଆମର ପୂର୍ବପୁରୁଷରୁ ଚାଲି ଯାଇଛି, 300-400 ବର୍ଷ ହେଲାଣି। ଆଉ ସେଇ ହିସାବରେ ଆମେ ପୂର୍ବରୁ ଯେନ୍ ହିସାବରେ ଆମର ଚାଲିଥିଲା, ଏ ନୂଆ ଆଧୁନିକ ଯୁଗ ଆସିଲା ପରେ ବି ଆମର ସେ ପୌରାଣିକ ହିସାବରେ ଚାଲିଛେ। ଆଉ ଏଇ 15 ଦିନ ଭିତରେ ଆମର ଗାଁରେ ବି ଆମିଷ କିମ୍ବା କୌଣସି ଖରାପ ଜିନିଷ ବ୍ୟବହାର ନାଇଁ କରନ୍ କେହି।
ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।